ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଶୁଖୁଆ ବେସର ମୁଁ ବନାଇଛି। ସେତେବେଳେ ଏମିତି ସବୁ ଚିଙ୍ଗୁଡ଼ି ଶୁଖୁଆ ବେସର ବନାଉଥିଲେ। ବହୁତ ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ବନାଇବେ ଏବଂ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ ଏହା ଆପଣମାନଙ୍କୁ କିପରି ଲାଗିଲା। ନିଶ୍ଚୟ ମୁଁ ଏହି ପ୍ରୋସେସ୍ରେ ବନାଇବେ। ଏହା ଭାତ ସହିତ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ରଖିଛି। କରେଇରେ କିଛି ତେଲ ପକାଉଛି। ସେଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଆଡ଼୍ କରୁଛି। ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ସେହି ସମୟ ଭିତରେ ଆମେ ମସଲା ପେଷ୍ଟକୁ ପ୍ରିପେୟାର କରିବା। ମସଲାରେ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, କିଛି ରସୁଣ, ଟିକେ ଲୁଣ ପକାଉଛି। ଏବେ ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। କରେଇରେ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଉଛି। ତେଲ ଗରମ ହେଇ ଆସିଲାଣି। ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରୁଛି। ତାପରେ କାଟିକି କିଛି ପିଆଜ ରଖିଥିଲି ଛୋଟ ଛୋଟ କରି, ତାକୁ ଆଡ଼୍ କରୁଛି। ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ତାପରେ ମୁଁ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି। ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଆଳୁ ବର୍ତ୍ତମାନ ଭାଜି ହେଇ ଆସିଲାଣି। ସେଥିରେ ମସଲା ପେଷ୍ଟକୁ ଆଡ଼୍ କରିବା। ମସଲାକୁ ଆଡ଼୍ କରି କିଛି ସମୟ ତାକୁ ଟିକେ ଭାଜିବା। କିଛି ସମୟ କଷିଲା ପରେ ମୁଁ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରୁଛି। ତାପରେ କାଟିକି କିଛି ଟମାଟୋ ରଖିଥିଲି, ତାକୁ ଆଡ଼୍ କରୁଛି। ଟିକେ ପାଣି ଦେଇକି ତାକୁ କଷିବା, ତାହେଲେ ମସଲା ତଳୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ କରିବେ ୟାକୁ। 4ରୁ 5 ମିନିଟ୍ କଷିଲା ପରେ ମୁଁ ସେଥିରେ ଶୁଖୁଆ ଭଜାକୁ ଆଡ଼୍ କରୁଛି। ତାକୁ ପାଣି ଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ଆଡ଼୍ କରିବା ସେଥିରେ। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। ତରକାରୀ ବର୍ତ୍ତମାନ ହେଇ ଆସିଲାଣି। ମୁଁ ସେଥିରେ ଧନିଆ ପତ୍ରକୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଶୁଖୁଆ ବେସର ପ୍ରସ୍ତୁତ ହେଇଗଲା। ଏହା ଆପଣମାନଙ୍କୁ କିପରି ଦେଖାଯାଉଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।